ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଗୁରୁତର। ଏବେ କେମିତି ଅଛନ୍ତି ଉତ୍ତମ ମହାନ୍ତି ଆଉ ଏହାପରେ ତାଙ୍କ ପରିବାର ଲୋକଙ୍କ ସହିତ ସେ କେମିତି ସମୟ ବିତାଉଛନ୍ତି? ତେବେ ଦର୍ଶକ ବନ୍ଧୁ, ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି, ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ତେବେ ଦର୍ଶକ ବନ୍ଧୁ, ଉତ୍ତମ ମହାନ୍ତିଙ୍କୁ ନେଇକି ଏବେ ବର୍ତ୍ତମାନ ସମୟରେ ଆସିଯାଇଛି ଗୋଟେ ବହୁତ ବଡ଼ ଅପଡେଟ୍। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଉତ୍ତମ ମହାନ୍ତି ହେଉଛନ୍ତି ଅଲିଉଡ଼ର ଜଣେ ସୁପରଷ୍ଟାର। ତାଙ୍କର ଅଭିନୟକୁ ଦର୍ଶକମାନେ ବହୁତ ପସନ୍ଦ କରନ୍ତି। ଉତ୍ତମ ମହାନ୍ତି ଆଉ ଅପରାଜିତାଙ୍କ ଯୋଡ଼ିରେ ସାରା ଓଡ଼ିଶାବାସୀ ତାଙ୍କୁ ବହୁତ ଭଲ ପାଇବା ଦେଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଉତ୍ତମ ମହାନ୍ତିଙ୍କ ଆଉ ସିନେମା ଆସୁନାହିଁ କି ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ଦିନକୁ ଦିନ ଖରାପ ହେବାରେ ଲାଗିଛି। ଆଉ ଏବେ ତାଙ୍କ ପରିବାର ଲୋକଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି। ତାଙ୍କ ପୁଅ ବାବୁସାନ, ତାଙ୍କ ସ୍ତ୍ରୀ ଅପରାଜିତା ଆଉ ତାଙ୍କ ବୋହୂ ତୃପ୍ତି ଶତପଥୀ, ତାଙ୍କ ନାତି ଟୋକା ସହିତ ଗୁହାନଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି ଉତ୍ତମ ମହାନ୍ତି। ତ ଉତ୍ତମ ମହାନ୍ତିଙ୍କର ଆପଣମାନେ ବହୁତ ସାରା ଓଡ଼ିଆ ସିନେମା ଦେଖିଥିବେ। ତାଙ୍କର କେଉଁ ସିନେମାଟି ଆପଣଙ୍କୁ ବେଶ ପସନ୍ଦ ଆସିଥିଲା, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଉତ୍ତମ ମହାନ୍ତି ଆଉ ଅପରାଜିତାଙ୍କ ଯୋଡ଼ିରେ ଆପଣମାନଙ୍କୁ କେଉଁ ସିନେମା ପସନ୍ଦ ଆସିଥିଲା, ଆମକୁ ତାହା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଉତ୍ତମ ମହାନ୍ତିଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ? ତ ଉତ୍ତମ ମହାନ୍ତି ଏବେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି, ତାଙ୍କ ପରିବାର ଲୋକଙ୍କ ସହିତ ସମୟ ବିତାଉଛନ୍ତି ଆଉ ବହୁତ ସାରା ଷ୍ଟେଜ୍ ପ୍ରୋଗ୍ରାମରେ ମଧ୍ୟ ଯେଉଁଠି ଅତିଥି ଭାବରେ ତାଙ୍କୁ ନିମନ୍ତ୍ରଣ କରାଯାଉଛି, ସେଠାରେ ମଧ୍ୟ ଉପସ୍ଥିତ ହେଉଛନ୍ତି। ତ ଉତ୍ତମ ମହାନ୍ତି ତାଙ୍କ ପରିବାର ଲୋକଙ୍କ ସହିତ ବହୁତ ସାରା ସମୟ ବିତାଉଥିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଉତ୍ତମ ମହାନ୍ତି କେମିତି ଲାଗନ୍ତି? ଉତ୍ତମ ମହାନ୍ତିଙ୍କ ଅଭିନୟ ଆପଣମାନଙ୍କୁ ଭଲ ଲାଗୁଛି ନା ବାବୁସାନଙ୍କ ଅଭିନୟ ଆପଣମାନଙ୍କୁ ଭଲ ଲାଗୁଛି? ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।